ପାକିସ୍ତାନକୁ ନେଇ ଭେଟେରାନ ଖେଳାଳିଙ୍କ ବଡ଼ ବୟାନ। ପାକିସ୍ତାନରେ ରହିବା କୌଣସି ଜେଲରେ ରହିବା ସହ ସମାନ। ମୁଁ ସେଠାରେ ମାନସିକ ସ୍ତରରେ ଚିନ୍ତିତ ଥିଲି। ନ୍ୟୁଜିଲାଣ୍ଡର ପୂର୍ବତନ ବୋଲର ସାଇମନ ଡୁଲ୍ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସାଇମନ ନିଜର ସ୍ପଷ୍ଟ ବୟାନ ପାଇଁ ଚର୍ଚ୍ଚାରେ ରହନ୍ତି ଏବଂ ପୁଣି ଥରେ ଏଭଳି କିଛି ଦେଖିବାକୁ ମିଳିଛି। ବାସ୍ତବରେ ଏଥର ସାଇମନ ଡୁଲ୍ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଏହି କିୱି ପୂର୍ବତନ ଖେଳାଳି ପାକିସ୍ତାନ ଉପରେ ନିଜର ମତ ରଖି କହିଛନ୍ତି ଯେ ପାକିସ୍ତାନରେ ରହିବା ଏକ ଜେଲରେ ରହିବା ଭଳି ଅଟେ। ସାଇମନ ଡୁଲ୍ ପାକିସ୍ତାନକୁ ଏକ ଜେଲ୍ ସହିତ ତୁଳନା କରିଛନ୍ତି। ପାକିସ୍ତାନରେ ରହିବାର ଅଭିଜ୍ଞତା ସେୟାର କରି ସାଇମନ କହିଛନ୍ତି ଯେ ଯେତେବେଳେ ସେ ପାକିସ୍ତାନରେ ଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଯେ ଯେପରି ତାଙ୍କୁ କାରାଗାରରେ ବନ୍ଦୀ କରାଯାଇଛି। ତାଙ୍କୁ ବାହାରକୁ ଯିବାକୁ ଦିଆଯାଇ ନଥିଲା। କେବଳ ଏତିକି ନୁହେଁ, ସେ ସେଠାରେ କିଛି ଖାଇବାକୁ ମଧ୍ୟ ପାଇଲେ ନାହିଁ ଏବଂ ମାନସିକ ଚାପ ମଧ୍ୟ ରହିଲା। ବାସ୍ତବରେ ପୁରା ଘଟଣା ପିଏସ୍ଏଲ୍ ସମୟରେ ଘଟିଥିଲା। ପିଏସ୍ଏଲ୍ ସମୟରେ ଭେଟରାନ ଖେଳାଳି ବାବର ଆଜମଙ୍କ ବ୍ୟାଟିଂ ଉପରେ ପ୍ରଶ୍ନ କରିଥିଲେ। ବାବର ଆଜମଙ୍କ ସହ କଥାବାର୍ତ୍ତା ବେଳେ ସେ ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଏହାପରେ ବାବରଙ୍କ ପ୍ରଶଂସକମାନେ ତାଙ୍କ ଉପରେ ରାଗିଗଲେ। ସାଇମନ ଡୁଲ୍ କହିଛନ୍ତି ଯେ ପାକିସ୍ତାନରେ ରହିବା ଜେଲରେ ରହିବା ପରି। ମୋତେ ବାହାରକୁ ଯିବାକୁ ଦିଆଯାଇ ନଥିଲା, କାରଣ ବାବର ଆଜମଙ୍କ ପ୍ରଶଂସକମାନେ ମୋତେ ଅପେକ୍ଷା କରିଥିଲେ। ମୋତେ ଅନେକ ଦିନ ଖାଦ୍ୟ ବିନା ପାକିସ୍ତାନରେ ରହିବାକୁ ପଡ଼ିଲା। ମୁଁ ମାନସିକ ସ୍ତରରେ ବହୁତ ଚିନ୍ତିତ ଥିଲି, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ କୌଣସି ପ୍ରକାରେ ମୁଁ ପାକିସ୍ତାନରୁ ବାହାରି ପାରିଲି। ସୂଚନାଯୋଗ୍ୟ ଯେ ଏପର୍ଯ୍ୟନ୍ତ ପାକିସ୍ତାନର କୌଣସି ପୂର୍ବତନ ଖେଳାଳି କିମ୍ବା ପିସିବି ସାଇମନ ଡୁଲଙ୍କ ବିବୃତ୍ତିରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କହି ରଖିବୁ ଯେ ନିକଟରେ ସାଇମନ ଡୁଲ୍ ବିରାଟ କୋହଲିଙ୍କ ବ୍ୟାଟିଂ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସାଇମନଙ୍କ ଅନୁଯାୟୀ ବିରାଟ କୋହଲି ତାଙ୍କ ବ୍ୟକ୍ତିଗତ ରେକର୍ଡ ପାଇଁ ଖେଳୁଥିଲେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟିଂ ଦେଖି ସାଇମନ କହିଥିଲେ ଯେ ବିରାଟ କୋହଲି ବହୁତ ଦ୍ରୁତ ଗତିରେ ଆରମ୍ଭ କରିଥିଲେ, କିନ୍ତୁ 42ରୁ 50 ରନ୍ରେ ପହଞ୍ଚିବା ପାଇଁ ସେ 10ଟି ବଲ୍ ନେଇଥିଲେ। ସେ ତାଙ୍କର ବ୍ୟକ୍ତିଗତ ମାଇଲଖୁଣ୍ଟ ପାଇଁ ଖେଳୁଛନ୍ତି। ଏହି ଖେଳରେ ବ୍ୟକ୍ତିଗତ ସଫଳତା ପାଇଁ କୌଣସି ସ୍ଥାନ ନାହିଁ।